ଓଡ଼ିଶା ଏକ୍ସପୋ ତରଫନୁ ବଲାଙ୍ଗୀର ସାମ୍ବାଦିକ ଭବନ ଥି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଇ ସମ୍ମିଳନୀ ଥି ଝାରସୁଗୁଡ଼ା ଥି ଗଲା 9 ଆର୍ 10 ତାରିଖ ଥି ହେଇଥିବାର ବିୟୁଟି ପ୍ରତିଯୋଗିତା ଥି ବଲାଙ୍ଗୀରର 10 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଇ ପ୍ରତିଯୋଗିତା ଥି 200 ଜଣ ଭାଗ ନେଇଥିଲେ, ଯେନ୍ଥିରେ ନିକେଶ କୁମାର ମିଷ୍ଟର ଓଡ଼ିଶା ଟାଇଟଲ ଜିତିଥିଲେ ଆର୍ ପ୍ରୀତମ କୁମାର ଦାସ ଦ୍ୱିତୀୟ ଉପବିଜେତା ହେଇଥିଲା ବେଲକେ ମହିଳାମାନଙ୍କର ଭିତରେ ଦ୍ୱିତୀୟ ରନର୍ସ ଅପ୍ ଓଜସ୍ୱୀ ସୁଲଗ୍ନା।
Miss Odisha Beauty and Expo 2020ରେ second runner up ପାଇଛି। ଅଫର୍ ମିଳିବ, ମୁଁ ଯିବି, ଡେଫିନେଟଲି ଯିବି।
ଲକି ପୋଡ ବେଷ୍ଟ ୱାଲ୍ ସୌମ୍ୟରଞ୍ଜନ ବେହେରା ଆର୍ ଦୀପି ପନୁଆ ମିଷ୍ଟର ଚାର୍ମିଂ ଫେସ୍ରେ ଆର୍ ବେଷ୍ଟ ଆଟିଚ୍ୟୁଡ୍ ଥି ବର୍ଷାରାଣୀ ରଥ ପ୍ରମୁଖ ବିଜେତା ହେଇଥିଲେ।
ଟୋଟାଲ ଯେତେ ବି ବଲାଙ୍ଗୀରରୁ ଯାଇଥିଲୁ, ଅଧିକାଂଶ ତ ପାଇକି ଆସିଛୁ। ବେଶୀ ଆମର ବଲାଙ୍ଗୀରରୁ ଏକା ବେଶୀ ପାଇଲୁ। ଝାରସୁଗୁଡ଼ାର ବି ହେତେ ଟିକେ କମ୍ ପାଇଛନ୍। ରାଉରକେଲାର ବି ଜଣେ ଯେ ଫାଷ୍ଟ ହେଲେ, ସେ ରାଉରକେଲାର ହେଲେ।
ମିସ୍ ବେଷ୍ଟ ୱାକ୍ରେ।
ପ୍ରୋଗ୍ରାମଟା କୋଉଠି ଅନୁଷ୍ଠିତ ହେଇଥିଲା?
ରାଉରକେଲାରେ ହେଇଥିଲା। ଦେଖନ୍ତୁ, ମୋର ଏଇଟା ପ୍ୟାସନ୍ ଥିଲା, ସେମିତି ମୋତେ ଭଲ ଲାଗୁଥିଲା। ନହେଲେ ତାପରେ ଶୁଣିଲି ଗୋଟେ ହେଉଛି, ତ ସେଥିପାଇଁ ସେଥିରେ ପାର୍ଟିସିପେଟ୍ କରିଦେଲି।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଥି ବୀଣା ରାଗିଣୀ ମହାପାତ୍ର, ଇତି ଘିବେଲା, ବନିତା ଜାଲ, ସନ୍ତୋଷୀ ମେହେର ଆର୍ ସମାଜସେବୀ ଲଲିତ ନାୟକ ଆର୍ ଚିଣ୍ଟୁ ପଣ୍ଡା ଥିଲେ। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।